ସିରିୟାରେ ଜାରି ରହିଛି ଗୃହଯୁଦ୍ଧ। ଦାରାରେ କବ୍ଜା ପରେ ଏବେ ବିଦ୍ରୋହୀ ରାଜଧାନୀ ଦମିସ୍କକୁ ଘେରିଛନ୍ତି। ବିଦ୍ରୋହୀଙ୍କ ଶକ୍ତିକୁ ଦେଖି ଆଗାମୀ 24 ଘଣ୍ଟାରେ ସିରିୟାରେ ଆହୁରି ଭୟଙ୍କର ସ୍ଥିତି ଦେଖିବାକୁ ମିଳିପାରେ। ଏହାରି ମଧ୍ୟରେ ବିଦ୍ରୋହୀ ନେତା ମୋହମ୍ମଦ ଗୋଲାନି ସିରିଆ ସୈନିକଙ୍କୁ ସରେଣ୍ଡର କରିବାକୁ ଅପିଲ କରିଛନ୍ତି। ଅସଦ ଶାସନକୁ ଶେଷ କରିବାକୁ ଚାହୁଁଥିବା ବିଦ୍ରୋହୀ ସିରିଆର ତିନିଟି ସହରକୁ କବ୍ଜା କରିସାରିଛନ୍ତି। ଏଥିରେ ଆଲେପୋ, ହୋମ୍ସ ଏବଂ ଦାରା ସହର ରହିଛି। ପୂର୍ବରୁ 2011ରେ ମଧ୍ୟ ରାଷ୍ଟ୍ରପତି ବଶର ଅଲ୍ ଅସଦଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ ଏଠାରୁ ହିଁ ହୋଇଥିଲା। ବିଦ୍ରୋହୀଙ୍କ ଡରରେ ସିରିଆ ରାଷ୍ଟ୍ରପତି ବଶର ଅଲ୍ ଅସଦ ଦେଶ ଛାଡ଼ିଥିବା କଥା ମଧ୍ୟ କୁହାଯାଉଛି। 2016ରେ ନିଜକୁ ରିବ୍ରାଣ୍ଡ କରିବା ଏବଂ ଅଲକାଏଦା ସମ୍ବନ୍ଧ ଭାଙ୍ଗିବା ପରେ ଏଚଟିଏସ୍ ଅସଦ ସରକାରଙ୍କ ଉପରେ ଆକ୍ରମଣ ଆରମ୍ଭ କରିଥିଲା। ଏଚଟିଏସ୍ ନେତୃତ୍ୱରେ ବିଦ୍ରୋହୀ ପ୍ରଥମେ ଅଲେପୋ ସହର ଉପରେ କବ୍ଜା କରିଥିଲେ। ଏହାର କିଛିଦିନ ପରେ ବିଦ୍ରୋହୀ ଗୋଷ୍ଠୀ ଏବେ ବଡ଼ ସହର ହମା, ହୋମ୍ସ, ଦାରା ଉପରେ ମଧ୍ୟ କବ୍ଜା କରିଛି। ଏବେ ଏହି ବିଦ୍ରୋହୀ ଗୋଷ୍ଠୀ ଦମିସ୍କ ଆଡ଼କୁ ବଢ଼ୁଛନ୍ତି। ଦମିସ୍କ ଉପରେ ମଧ୍ୟ କବ୍ଜା କରିବାକୁ ଚାହୁଁଛନ୍ତି। ବିଦ୍ରୋହୀ ଦାରା ଉପରେ କବ୍ଜା କରିବା ପରେ ରାଜଧାନୀ ଦମିସ୍କକୁ ସମ୍ପୂର୍ଣ୍ଣ ଭାବରେ ଘେରି ସାରିଛନ୍ତି। ଦାରା ଏବଂ ଦମିସ୍କ ମଧ୍ୟରେ ଦୂରତା କେବଳ 90 କିଲୋମିଟର। ବିଦ୍ରୋହୀ ସଂଗଠନ ହୟାତ ତହରିର ଅଲ୍ ଶାମର ସିରିଆର ବଶର ସରକାରଙ୍କୁ ଉପାଡ଼ି ଫିଙ୍ଗିବାକୁ ଚାହୁଁଛି। ଏଚଟିଏସ୍ ଉତ୍ତର ପଶ୍ଚିମ ସିରିଆର ଅଧିକାଂଶ ସ୍ଥାନକୁ ନିୟନ୍ତ୍ରିତ କରୁଛି। ବିଦ୍ରୋହୀ ସଂଗଠନର କହିବା ଅନୁଯାୟୀ ବଶର ସରକାରର ଅନ୍ୟାୟକୁ ରୋକିବା ପାଇଁ ଏହି ଯୁଦ୍ଧର ଆରମ୍ଭ ହୋଇଛି। ଏହି ସରକାର ବିଦ୍ରୋହୀଙ୍କ କବ୍ଜାରେ ଥିବା ଅଞ୍ଚଳରେ ଆକ୍ରମଣ କରୁଛି। HTS chief Abu Mohammad al Golani କହିଛନ୍ତି, ଅସଦ ଶାସନକୁ ଉପାଡ଼ି ଫିଙ୍ଗିବା ଏବଂ ଇସଲାମୀ ସରକାର ସ୍ଥାପିତ କରିବା ଆମର ଉଦ୍ଦେଶ୍ୟ। ଦମିସ୍କ ଉପରେ କବ୍ଜା ପାଇଁ ଆଗକୁ ବଢ଼ୁଥିବା ବିଦ୍ରୋହୀ ଦାବି କରିଛନ୍ତି, ସିରିଆରେ ୟୁଏନ୍ଏସିପ୍ ଏବଂ ଅନ୍ତରାଷ୍ଟ୍ରୀୟ ସଂଗଠନକୁ ରକ୍ଷା କରିବେ। ଏଚଟିଏସ୍ କହିଛି, ଲୋକଙ୍କ ସେବା କରୁଥିବା ସଂସ୍ଥାର ରକ୍ଷା କରିବୁ। ସେମାନଙ୍କର ରକ୍ଷା କରିବା ଆମ ଲୋକଙ୍କ ହିତ ରକ୍ଷା କରିବା ଦାୟିତ୍ୱ ଏବଂ ପ୍ରତିବଦ୍ଧତାର ଅଂଶ। ସିରିଆ ସୈନିକଙ୍କୁ ନେଇ ଏଚଟିଏସ୍ ଚିଫ୍ ଗୋଲାନି କହିଛନ୍ତି, ଆତ୍ମସମର୍ପଣ କରୁଥିବା ସୈନିକଙ୍କ ଉପରେ ଆକ୍ରମଣ କରାଯିବନି। ସରେଣ୍ଡର କରୁଥିବା ସୈନିକ ସୁରକ୍ଷିତ ରହିବେ। ସିରିୟାରେ ନଭେମ୍ବର 27 ସେନା ଏବଂ ବିଦ୍ରୋହୀ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଥିଲା। ପ୍ରକୃତରେ କହିବାକୁ ଗଲେ ଲୋକତନ୍ତ୍ର ଦାବିରେ ସିରିୟାରେ ଗତ 13 ବର୍ଷରୁ ହିଁ ଗୃହଯୁଦ୍ଧ ଜାରି ରହିଛି। Bureau report, Argus digital.